ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Rashmi Odia blogs. ତ ସାଙ୍ଗମାନେ, very good morning to all of you. ତ ସେପଟେ ବସେଇଦେଲି ଛୋଲେ ଆଉ ଆଳୁ ସିଝା। ମାରୁ 5 7ଟା କି 8ଟା ସିଟି ଗଲା, ଲାଖି ବୁଝି ଆଣି ମାରିବା ସିଟି। ଏପଟେ ଅଟା ଚକୁଡ଼ି ମୁଁ ସକାଳୁ ସକାଳୁ ପଳେଇ ଆସିଲି ରୋଷେଇ ଘରକୁ। ହବିଙ୍କର ଆଜି ନର୍ମାଲ ସିଫ୍ଟ ଆଉ ବାବୁ ତ ସ୍କୁଲ ଯିବ ଗଲା ଆଉ ହେଲା। ଏଇଟା ସୋମବାର ଦିନର ବ୍ଲଗ୍ଟା ସାଙ୍ଗମାନେ। ମଙ୍ଗଳବାର ଦିନ ମାନେ ଆଜି ରାତିରେ ମୁଁ ଭଏସ୍ ଓଭର ଦେଉଛି, କିନ୍ତୁ ମଙ୍ଗଳବାର ଆଜି କିଛି ବି ଆଉ ବ୍ଲଗ୍ ମୁଁ ସୁଟ୍ କରିନି। ହେଲା, ପୁରା କ'ଣ ଯେ ଶାନ୍ତିରେ ପୁରା ଆଜି ଦିନଟା, ନୋ ସୁଟିଂ, ଖାଲି ଦିନ ଯାକରେ ଏପଟ ସେପଟ ଟିକେ କାମ କଲି। ତାପରେ ଏବେ ରାତିକି ଏଡ଼ିଟିଂ କରୁଛୁ ଆଉ ବ୍ଲଗ୍। ଆଉ ଏଠି ବାବୁ ଦେଖନ୍ତୁ ଉଠିକି ପଢ଼ାପଢ଼ି ତାର ସରିଲାଣି, ଲାଷ୍ଟକୁ ତାର କ'ଣ ଟିକେ ଅଛି ଗାରଉଛି ଆଉ ଗାରେଇକି ସବୁ ରଖିବ, ତାପରେ ରେଡ଼ି ହେବାକୁ ସେ ଯିବରି। ରେଡ଼ି ହେଇକିରି ଆସିଲା ପରେ ଖାଇବ ସିଏ। ଆଉ ମୁଁ ଛୋଲେଟା ଫଟାଫଟ ବନେଇ ଦେଉଛି। ବାପା ପୁଅ ଛୋଲେ ପୁରୀ ଖାଇବେ ବୋଲି ଡିମାଣ୍ଡ ଥିଲା ତାଙ୍କର। ବାବୁ ତ ନେଇକି ଯିବ ଛୋଲେ ପୁରୀ, ହବି ଖାଇକି ଯିବେ ଛୋଲେ ପୁରୀ, ଆଉ ଅଫିସକୁ ନେଇକି ଯିବେ ଭାତ ଛୋଲେ। ତାପରେ ଆଉ ଟିକେ କ'ଣ ପାମ୍ପଡ଼ ବଡ଼ି ଟିକେ ଭାଜି ଦେଇଥିଲି, ଦେଇ ଦେଇଥିଲି ତାଙ୍କୁ ସାଇଡ଼୍ ଟିଫିନଟାରେ। ଆଉ ହେଲା, ତାଙ୍କର ବାପା ପୁଅର ଟିଫିନ୍ ହେଇଯିବ। ତାପରେ ହଁ, କାକୁଡ଼ି ବି ଥିଲା, କାକୁଡ଼ି କାଟିକି ଦେଇ ଦେଇଥିଲି ହବିଙ୍କୁ ଏମିତି ଆଉ ହେଲା। ତ ଛୋଲେଟା ପୁରା ଘରୋଇ ଷ୍ଟାଇଲରେ ବନଉଛି ମୁଁ, ପୁରା ବେଶୀ ତେଲ ମସଲା ନାହିଁ, ଅଳ୍ପ ହାଲକା, ଅଳ୍ପ ନାହିଁ ପଡ଼ିବ ତେଲ ମସଲା, କିନ୍ତୁ ହଁ ବେଶୀ ଯେମିତି ହୋଟେଲ ଷ୍ଟାଇଲ ରେଷ୍ଟୁରାଣ୍ଟ ଷ୍ଟାଇଲରେ ବେଶୀ ବନଉନି, ନର୍ମାଲ ବନେଇ ଦେଉଛି। ତ ପିଆଜ ଜିରା ଟିକେ ଫୁଟିଲା ପରେ ପିଆଜ ଭାଜି ଦେଇଥିଲି, ତାପରେ ପକେଇଦେଲି ଅଦା ରସୁଣ ଜିରାର ବଟା, ତାପରେ ଟମାଟୋ ପକେଇଦେଲି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ପକେଇଦେଲି ବାସ୍। ତାପରେ ଏବେ କ'ଣ ମସଲାଟାକୁ କଷିବାକୁ ଛାଡ଼ିଦେବି। ଆଉ ମସଲା କଷେଇଲା ପରେ ତାପରେ ଛୋଲେ ମସଲା ରେଡ଼ିମେଡ଼ ପକେଇଦିଏ। ମୁଁ ଛୋଲେ ପ୍ରାୟ ଏମିତି ହିଁ କରେ ଆଉ ଭଲ ଲାଗେ ମୋତେ ଏ ଟାଇପ୍ର ହିଁ। ବେଶୀ ଅଏଲ୍ ଛୋଲେରେ କ'ଣ ବେଶୀ ଟିକେ ଅଏଲ୍ ଦିଅନ୍ତି, ତାପରେ ଆହୁରି ସେ ଯେଉଁ ଚା ପତି ପାଣି ବି କିଏ କିଏ ଛାଣିକିରି ଦିଅନ୍ତି। ମୁଁ ସେସବୁ କିଛି କରେନି, ମୁଁ ସବୁଦିନ ଛୋଲେ ଏମିତି ହିଁ କରେ। ଆହୁରି ହଁ, ଯଦି ଲଞ୍ଚ ବକ୍ସରେ ନେବାକୁ ଥିବ ମାନେ ଆଳୁ ଟିକେ ହେଲେ ମଧ୍ୟ ପକେଇଦିଏ। ଆଳୁ ଟିକେ ପକେଇଲେ ନା ଭଲ ଲାଗେ ଛୋଲେ। ମଟର ଚଣା ଆମ ଯେଉଁ ଘୁଗୁନି ବନାନ୍ତି ସେଥିରେ ମଧ୍ୟ ପକାଏ, ଛୋଲେରେ ମଧ୍ୟ ଆମ ଘରେ ପସନ୍ଦ କରନ୍ତି। କିଏ କେତେ ଜଣ ତ ପ୍ରାୟ ଛୋଲେରେ ଆଳୁ ପକାନ୍ତିନି, କିନ୍ତୁ କିଏ କିଏ ପକାଉଛନ୍ତି କହିବେ। ହେଲା, ଆମ ଘରେ ଛୋଲେରେ ଆଳୁ ପକେଇଲେ ଭଲ ଭଲ ପାଆନ୍ତି, ଆଳୁକୁ ସବୁଥିରେ ଭଲ ପାଆନ୍ତି। ହେଲେ ଆମ ଘରେ ଆଳୁ ହେଉଛି ମାନେ ଭେଜିଟେବୁଲର ରାଜା। ଆମ ଘରେ କ'ଣ ମୁଁ ଭାବୁଛି ପ୍ରାୟ ଆମ ଓଡ଼ିଆ ଘର ମାନଙ୍କରେ ନା ଆଳୁ ଟିକେ ବେଶୀ ଖିଆ ହୁଏ। ସେଥିପାଇଁ ଦେଖି ଆମେ ସାଙ୍ଗସାଥି ମାନେ ମଧ୍ୟ, ମାନେ ବାହାର ଯେଉଁ ସାଙ୍ଗସାଥି ମାନେ ହେଇଥିବୁ ନା, କହିବେ କି ତମେ ତ ବେଶୀ ଆଳୁ ଖାଉଛ। ଆଉ ମୁଁ କହିଲି ହଁ, ଆମେ ଆଳୁ ନାହିଁ ଆମେ ସବୁ ଖାଉଛୁ, କିସ କରିବ କୁହ। ଛୋଲେ କଷେଇଲା ପରେ ପାଣି ଦେଇ ଦେଇଥିଲି, ପାଣିଟା ଟିକେ ଫୁଟିବାକୁ ଛାଡ଼ିଦେବି। ଆଉ ପୁରା ଛୋଲେ ପାଣି ଫୁଟୁ ତାପରେ।
ଅଭି ତାଙ୍କର ଡ୍ୟୁଟି କରିବାକୁ ପଳେଇ ଆସିଲେ। ଆଉ ଗୁଡ୍ ମର୍ଣ୍ଣିଂ ଅଭି।
ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ସକାଳୁ ସକାଳୁ ହାତକୁ ଦି ହାତ ହେଲେ ପିଲାମାନେ ସ୍କୁଲକୁ ଜଲ୍ଦି ଯିବେ।
ଚିମନି ଲାଗିଛି। କାମ ଜଲ୍ଦି ଜଲ୍ଦି ହବ। ଗୋଟେ ଏକା ପିଲା ଯିବ ଏବେ ତ। ପୁରୀଟା ବେଲି ଆସୁଛି। ହବେ ଉଠି ପଡ଼ିଲେଣି କେତେବେଳୁ, କହିଲେ ଦିଅ ମୁଁ ବେଲି ଦେଉଛି। ହଁ, ଏତେ ବଡ଼ ବଡ଼ କ'ଣ ରୁଟି ପରିବା ଗୋଟେ ଗୋଟେ ପୁରୀ ବେଲିଲ କି?
ନାଇଁ, ସମାନ ଅଛି।
କ'ଣ ତାରିଫ କରିଦେଲେ ସାଙ୍ଗମାନେ ଯେ ଜିଜୁ ବଢ଼ିଆ ରୁଟି ବେଲୁଛନ୍ତି ବୋଲି। ତମେ ମାନେ ପୁରୀ ଗଲେ କହୁଛ ମୁଁ ରୁଟି ପରିବା ବେଲି।
କରିଥିଲେ, ଏବେ ଆଉ କରୁନାହାନ୍ତି। କଣ ବୋଲି କହିଛନ୍ତି?
ଓ, କ'ଣ ବେଲୁଛନ୍ତି ଆମର ଜିଜୁ ରୁଟି ବୋଲି, ଆମେ ହେଲେ ବେଲି ପାରୁନୁ।
ଟ୍ରେନିଂ ଟ୍ରେନର କିଏ?
ସେଇଟା ଟ୍ରେନରକୁ ଭୁଲିଗଲେଣି, ଯିଏ କରୁଛି ସିଏ ଗାନ।
ମୁଁ କମେଣ୍ଟଟା ପଢିନି, ପଢିବାର।
ତ ହବି ଉଠି ପଡ଼ିଥିଲେ ତ ସକାଳୁ ସକାଳୁ ଆସିଗଲେ ଟିକେ ପୁରୀ ବେଲିବା ପାଇଁ। ଆଉ ବହୁତ ସକାଳୁ ସକାଳୁ ନା ଏମିତି ଦୁଇ ଜଣ ଯାକର, ଖାସ କରିକି ଯେତେବେଳେ ଯିବାର ଥିବ ନା, ହବି ବି ଅଫିସ୍ ଯିବାର ଥିବ ମାନେ ସେ ମୋତେ ବହୁତ ଜଲ୍ଦି ଜଲ୍ଦି ଟିକେ ହେଲ୍ପ କରିଦିଅନ୍ତି। କାରଣ ନହେଲେ ବାବୁର ଭ୍ୟାନ୍ ପଳେଇ ଆସିବ, ଭ୍ୟାନ୍ ତ ଜଗିବନି। ତାପରେ ନର୍ମାଲ୍ ସିଫ୍ଟ ରହିଲେ ହବିଙ୍କ ମଧ୍ୟ ଟାଇମ୍ରେ ଅଫିସ୍ ଯିବାକୁ ପଡ଼େ, ସେଥିପାଇଁ ହେଲ୍ପ କରିଦିଅନ୍ତି। ଆଉ ହବିଙ୍କର ଯେତେବେଳେ ଫାର୍ଷ୍ଟ ସିଫ୍ଟ କିମ୍ବା ସେକେଣ୍ଡ ସିଫ୍ଟ ରହେ, ଆରାମରେ ମୁଁ ହଲି ଡୁଲିକିରି କରିବା କଥା ବି ତ ଝିଅ କଲେଜ ଯିବାର ନାହିଁ, ସିଏ ଘରେ ଖାଲି ବାବୁ ପାଇଁ ଟିଫିନ୍ ବକ୍ସଟା ବନେଇବା କଥା। ଏମିତି କ'ଣ ଟିକେ ସ୍ପେଶାଲ୍ ହେଲା ସକାଳୁ ଆଉ ପୁରୀ ଫୁରୀ ବୋଇଲେ ଛୋଲେ ପୁରୀ ନହେଲେ ଘୁଗୁନି ଏମିତି କ'ଣ ଗୋଟେ ହେଲା ବୋଇଲେ, ଇଡଲି ଦୋସା ମୋତେ ଏସବୁ ନା ବହୁତ ଇଜି ଲାଗେ। ଏ ପୁରୀ ହେଲେ ଟିକେ ବେଲା ବେଲି କରିବା ପାଇଁ ଏକା ତାଙ୍କେ ଆସିଯାଆନ୍ତି କହିବା ପାଇଁ। ସକାଳୁ ସକାଳୁ ମୁଁ କୁହେନି, ମୁଁ ଖରାବେଳେ ରାତିରେ ସନ୍ଧ୍ୟା ଟାଇମ୍ ଯଦି ଥିବେ ମାନେ କହିଦେଇ ଟିକେ ପରିବା ଟିକେ କାଟିଦେବ କିଏ ବୋଲେ ସିଏ ନିଜେ ହିଁ କରିଦିଅନ୍ତି, ଖୁସି ହେଇକିରି କରନ୍ତି। ଆଉ ସକାଳ ଟାଇମ୍ରେ ତ ସିଏ ଯଦି ପୁରୀ ସବୁ ଆୟୋଜନ ଥିବ ମାନେ ସିଏ ଆସିକି ବେଲି ଦେବେ। ତ ହବି ବେଲି ଦେଉଛନ୍ତି। ବେଶୀ ଟିକେ ପୁରୀ ବନେଇବାର ଅଛି, ପୁରୀ ବନେଇଲି ମାନେ ସକାଳୁ ସକାଳୁ ବ୍ରେକଫାଷ୍ଟରେ ପୁରା ହେଭି ପିଲାମାନେ ପସନ୍ଦ କରନ୍ତି। ଘରେ ପୁରୀଟା କ'ଣ ସମସ୍ତଙ୍କ ଘରେ।
ଟିକେ କମ୍ ହିଁ ବନେ। ଆମ ଘରେ ମଧ୍ୟ ଏମିତି ମାସକୁ 2ଥର ଏମିତି ବନେ। କେବେ କେମିତି ଏମିତି ଶୀତ ଦିନ ଆସିଲା, ବର୍ଷା ଦିନ ଆସିଲା ନା, ଏବେ ଟିକେ ଏମିତି ଗରମ ଗରମ ଛଣା ଛଣି ଟିକେ ଖାଇବାକୁ ବେଶୀ ଇଚ୍ଛା ହୁଏ ବୋଲି ଆଉ ଟିକେ ବେଶୀ ହୁଏ। ଆଉ ଖରା ଦିନରେ ମାସକୁ ଥରେ ହେଲେ ବଡ଼ କଥା ପୁରୀ, କିମ୍ବା 2ଥର ଏମିତି। ଆମ ଘରେ ବ୍ରେକଫାଷ୍ଟ ମାନେ ସାଉଥ୍ ଇଣ୍ଡିଆନ୍ ବ୍ରେକଫାଷ୍ଟ ହିଁ ବେଶୀ ହୁଏ। ଏବେ ଏ ସପ୍ତାହରେ ଆଉ ସରିଲା ବିରି ବଟା, ତ ମୁଁ କହିଲି ଏବେ ଆଉ ବତୁରେଇବିନି, ଦେଖିବା କାଲି ଆଡ଼କୁ ବତୁରେଇଲେ ବତୁରେଇବା ଗଲି। ଆଉ ପିଲାମାନେ ତ ଖୁସି ହେଉଛନ୍ତି, ବାବୁଟା ତ ପୁରୀ ଖାଇବି ପୁରୀ ଖାଇବି ଲଗେଇଥାଉଛି, ତ ପୁରୀ କରିଦେବି ବୋଲି ଡିସାଇଡ଼୍ କରିଥିଲି। ସେଥିପାଇଁ ରବିବାର ଦିନ କିଛି ବିରି ଚାଉଳ ଏ ୱିକ୍ରେ ବତୁରେଇ ନଥିଲି। ଆଉ କେତେ ହେଲେ ଗୋଟେ ପ୍ରକାର ବ୍ରେକଫାଷ୍ଟ ଖାଇ ଖାଇ ହେଲେ ବିରକ୍ତ ଲାଗୁଛି ନା, ଏମିତି ଟିକେ ଗରମା ଗରମ। ମୋତେ ବି ପୁରୀଟା ବେଶୀ ଇଚ୍ଛା। ପୁରୀକୁ ମୋତେ ଛୋଲେ ତ ଇଚ୍ଛା, ତା ସହିତ ଆଳୁଦମ ନହେଲେ ମୋର ବହୁତ ପସନ୍ଦ। ଛୋଲେ ଆଳୁ ଟିକେ ଝୋଲଝୋଲିଆ ଆଳୁ ହଉ, ନହେଲେ ଆଳୁ ଦମ ହଉ, ମୋର ଫେଭରେଟ୍ ପୁରା। ଏଇଠି ଦେଖନ୍ତୁ, ବାବୁ ପାଇଁ ମୁଁ ଖାଇବାକୁ ବାଢ଼ି ଦେଉଛି, ଗରମ ଗରମ ଭାତ ରୋଷେଇ କରିଦେଇଛି। ହବି ନେଇକି ଯିବେ ନା ଲଞ୍ଚ ବକ୍ସରେ, ଆଉ ବାବୁ ଗଲେ ଦେଇଦେଉଛି। ଛୋଲେଟା ସିଆଡ଼େ ବସିଛି, ହେଇଗଲାଣି ପ୍ରାୟ ପ୍ରାୟ। ଆଉ ଆଉ ଟିକେ ବନ୍ଦ କରିଦେଇ ଗ୍ୟାସ୍, ବାସ୍ ତା ବାବୁକୁ ବାଢ଼ି ଦେଇଦେଲି। ସେ ଆଉ ଟିକେ ଆଳୁ ଟିକେ ଚକୁଟି ଦେଲି। ଛୋଲେ ପାଇଁ ଯେଉଁ ଆଳୁ ସିଝେଇଥିଲି ନା, ସେଥିରୁ କାଟି ଦେଇଥିଲି। ବାବୁ ପାଇଁ ଟିକେ ସୋରିଷ ତେଲ ଆଉ ଲୁଣ କେବଳ ତାର ପଡ଼ିବ, ଆଉ ସେ କିଛି ବି ତାକୁ ପିଆଜ ଫିଆଜ ଫୁଟେଇଲେ ତ ବାବୁକୁ ଇଚ୍ଛା ନାହିଁ। ଏମିତିକି ଡାଲି ଫୁଟେଇଲେ ମଧ୍ୟ ବାବୁକୁ ଇଚ୍ଛା ନାହିଁ, ତାକୁ ସେମିତି ପ୍ଲେନ୍ ଡାଲି ଦେଇଦେଲେ ସେ ପିଇଦେବ, ଝିଅ ମଧ୍ୟ। ଆଉ ବାବୁ ଆଳୁ ଚକଟାରେ ମଧ୍ୟ ବାବୁକୁ ଏମିତି ପ୍ଲେନ୍ ହେଇ କିଛି ପଡ଼ିନଥିବ, କେବଳ ସୋରିଷ ତେଲ ହେଇଥିବ, ଆଉ ଆଳୁଟାକୁ ପୁରା ଭଲ ଭାବରେ ଚକୁଡ଼ି ହେଇଥିବ, ସେ ବଡ଼ ଖୁସିରେ ଖାଇଦେବ। ପେଟେ ସେ ଭାତ ଖାଇକିରି ଆଉ ଛୋଲେ ପୁରୀ ନେଇକି ଯିବ। ମୁଁ ତାର ଲଞ୍ଚ ମାନେ ବକ୍ସଟା ପ୍ୟାକ୍ କରିବି। ହବିଙ୍କର ତ ଟିକେ ଲେଟ୍ରେ ପ୍ୟାକ୍ କରି, ହବି ବାବୁ ଗଲା ପରେ ହବି ଫ୍ରେଶ୍ ହେବେ, ତାପରେ ଖାଇବେ ଯିବେ ବୋଲି ସେ 8:20, 8:30 ଏମିତି ଯାଆନ୍ତି। କିନ୍ତୁ ବାବୁର ଭେନ୍ 7:40ରୁ 7:50 ଭିତରେ ପଳେଇ ଆସେ, କେତେବେଳେ କେଉଁ ଟାଇମ୍ରେ ଆସେ। କିନ୍ତୁ ତା ଟାଇମ୍ ହେଲା ସେ 7:35 ହେଇଗଲେ 35ରୁ 40 ଭିତରେ ସେ ତଳକୁ ପଳାଏ। ଘରକୁ ଆଗକୁ ଆସେ, ଘର ଆଗକୁ ହିଁ ଭେନ୍ ଆସେ। ତ ସେ ତାର ସକାଳର ବ୍ରେକଫାଷ୍ଟ ମାନେ ତାର ବ୍ରଞ୍ଚ ହେଲା, ସେ ଏନ୍ଜୟ କରୁଛି। ଆଉ ସକାଳୁ ସକାଳୁ ଭାତ ଖାଇଲା ବେଲେ ସେଇଟା କ'ଣ ବ୍ରଞ୍ଚ ଏକା।
ବାଏ ସୋନା।
ବାବୁ ଚାଲିଲା ଏକ ମୁହାଁ ହେଇକିରି ସ୍କୁଲକୁ। ହେଲା, ସେଇଠିକୁ ଭେନ୍ ଆସିବ, ଯେଉଁ ନୂଆ ଘରଟା ତିଆରି ହେଉଛି ନା, ସେ ପାଖକୁ ଭେନ୍ ଆସେ, ତ ସେଇଠି ସେ ଜଗେ। ଆଉ ଏଇଠିକି ହେଲେ ସେ ଭେନ୍ ଆସିବ, କିନ୍ତୁ ସେ ସେଇଠିକି ପଳାଏ ୱାକର କରିକିରି। ବଡ଼ ହେଲାନି ତ ହେଲା, କିଛି ପ୍ରୋବ୍ଲେମ୍ ନାହିଁ। ଛୋଟ ଥିଲେ ବୋଲି ସିନା ଆମକୁ ଡର ଯେ ହଁ ଘର ପାଖକୁ ଗାଡ଼ିକୁ ଆସିବା ପରେ ପୁରା ଏଣ୍ଡି ଘର ଏଣ୍ଡିକୁ ପୁରା। ତ ଏବେ କିଛି ନାହିଁ, ବଡ଼ ହେଇଗଲାଣି। ସେ ବେଳେବେଳେ ତ ରୋଡ଼ ପାଖକୁ ଡେଇଁ ଡେଇଁ ପଳାଏ ଯେ ହବି ନାହିଁ କରନ୍ତି। ମୁଁ କହିଲି ନାଇଁ ନାଇଁ, ତୁ ଏଇଠି ଆର ଗାଡ଼ି ଏଇଠି ଗୋଟେ ଜାଗାରେ ଆସିବ, ତୁ ଗୋଟେ ଦିନ ଏଇଠି ଗୋଟେ ଦିନ ସେଇଠି ଯିବୁ ବୋଲି କନଫ୍ୟୁଜନ୍ ହେଇଯିବ ସେ ଭେନ୍ ବାଲା ବୋଲି। ଏଇଠି ଦେଖନ୍ତୁ, ହବି ଖାଇକିରି ଅଫିସ୍ ପଳେଇଲେଣି। ତାପରେ ଏଇଠି ମେନକା ଆସିକିରି ତାର ଘର କାମ ଷ୍ଟାର୍ଟ କରିସାରିଲାଣି। ମେନକାର ମୋର ଚା ପିଆ ସରିଲାଣି। ସେ ଆସୁ ଆସୁ ତ ଚା ବନେଇଦିଏ, ଚା ପିଇଦେଲୁ ତାର ମୋର। ତାପରେ ବ୍ରେକଫାଷ୍ଟ, ହଁ ମେନକା ବ୍ରେକଫାଷ୍ଟ ବି ଖାଇଥିଲା, ଛୋଲେ ହେଇଥିଲା ନା, ସେ ଦୋସା ଇଡ଼ଲି ଥିଲେ ବେଳେ ବେଳେ ହିଁ ଖାଏ, ନହେଲେ ହଁ ଦୋସା ତ ଆମ ଘରେ ସବୁଦିନ ଆକା। ଆମର ତ ରାତିରେ ହେଲେ ଇଡ଼ଲି ଅମ୍ମା, ଆଉ ତୋ ଘରେ କିସ ଖାଇବି ମୁଁ ବୋଲି। ତାଙ୍କ ଘରେ ତ ଡେଲି ରାତିରେ ସେ କହୁଥିବାର ମୁଦେ, ମାନେ ଯେଉଁ ମାଣ୍ଡିଆ ଗୋଟେ ଥର ଅଶ୍ବିନ ଦେଇଥିଲେ ନା, ସେ ଯେଉଁ ମାଣ୍ଡିଆରେ ଏମିତି ଗୁଳା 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 ଗୁଳା, ସେଇଟା ମୁଦେ ସେଇରାକ, ନହେଲେ ଇଡ଼ଲି। ତାଙ୍କ ଘରେ ପୁଣି ଡିନରରେ ଏଇଟା କମ୍ପଲସରି। ତାଙ୍କର ବ୍ରେକଫାଷ୍ଟରେ ପ୍ରାୟ ଦୋସା ଖାଆନ୍ତି, ନହେଲେ ଏଇ ଯେଉଁ ରାଇସ୍ ଆଇଟମ୍ ବି ତାଙ୍କେ ପସନ୍ଦ କରନ୍ତି, ଖାଇଦିଅନ୍ତି। ଆଉ ଲଞ୍ଚରେ sambar rice compulsory, sambar rice, rasam rice. ତାକୁ ଯେବେ ପଚାରିବ ମେନକା क्या खाना बनाओगे ମେନକା ଇଲ୍ କ୍ୟା କାନାଡ଼ା ତାକୁ ପଚାରିବି, ମୋତେ ଆହୁରି ସେ କାନାଡ଼ା ଆଉନି ଏକା ହେଲା। ତ ସେ କହିବ ଆକା ସାମ୍ବାର ରାଇସ୍, ନହେଲେ ରସମ ରାଇସ୍, ଆଉ ଆପଲେ ଆପଲେ ହେଲେ ପାମ୍ପଡ଼, ଆଉ ନହେଲେ କ'ଣ କେତେବେଳେ କେମିତି ଗୁଜି, କ'ଣ ଗୁଜି, ସେ ଭଜାକୁ ବୋଧେ ତାଙ୍କେ ଗୁଜି କୁହନ୍ତି, ମୋତେ ଗୁଜି ନା ଗୁଜା ନା କ'ଣ କୁହନ୍ତି, ଭୁଜା ନା କ'ଣ ସିଏ କହେ ହେଲା। ମୁଁ ତା ତଳେ ଏମିତି କଥା ହେଇ ଟାଇମ୍ ପାସ୍ କରି, ସେ କାମ କରୁଛି, ମୁଁ ତା ପଛରେ ପଛରେ ବୁଲୁଛି। ଆଜି ଟିକେ ରେକର୍ଡ଼ କରୁଛି ତ ସେଥିପାଇଁ। ଡେଲି ମୋର ରୁଟିନ୍ ଆଉ ସକାଳୁ ସକାଳୁ ମୁଁ କାମ ନ କଲେ କ'ଣ ହେଲା, ମେନକା କରିଦିଏ। ଆଉ ଅନ୍ୟାନ୍ୟ କାମ ଯାକ ହେଲେ ମୁଁ କରେ ସବୁ, ଆଉ ବାକି ମୁଁ ଯେଉଁଟା ନ କରେ ମେନକା ସେ ଯେଉଁଟା କରେ ଟିକେ ବୁଲେଇ ବୁଲେଇ ଦେଖେଇ ଦେଉଛି। ତ ତାର ମୋ ପଛରେ ପଛରେ ତାର ଲାଙ୍ଗଡ଼ ପରିଆ ଚାଲିଛି, ମୁଁ ସିଏ ମଝିରେ ମଝିରେ ହସତା ହେଉଛି। ଭଲ ଇଏ ଗୋଟେ କ୍ୟାମେରା ଧରିକି ବୁଲୁଛି ଗୋଟେ, ଆର ଗୋଟେ ଏଇଟା ବଡ଼ କାମ, ଗୋଟେ କ୍ୟାମେରା ଅନ୍ କରିବାର ଅଛି। ମାନେ ମଲା ଆସିଲେ ମଧ୍ୟ ଜମକୁ କହିବାକୁ ପଡ଼ିବ, ରହ ବାପା ଟିକେ ରହିଯା, ଲାଷ୍ଟ ମୁମେଣ୍ଟରେ ବାସ୍ ପିକ୍ଚରଟା ସେଣ୍ଡ କରିଦେବି, କମ୍ୟୁନିଟିରେ ପୋଷ୍ଟ କରିଦେବି, ତାପରେ ମୋତେ ନେ ସାଙ୍ଗେ ସାଙ୍ଗେ, ନହେଲେ ଭାବିବେ କୁଆଡ଼େ ଗଲା ବିଲେଇ ନାନୀ, କୁଆଡ଼େ ନ କହିକି ପଳେଇଲା ବୋଲି। ହବିଙ୍କ ସହିତ ମଧ୍ୟ ମଝିରେ ମଝିରେ ଏମିତି କୁହେ ନା ତାଙ୍କୁ, ତାଙ୍କେ ହେଲେ ବଡ଼ ହସନ୍ତି, କହିବେ ହଁ ସତ କଥା ଏକା। ମାନେ ବ୍ଲଗ୍ କରିବାର ମୋର ଅଭ୍ୟାସ ହେଇଗଲାଣି ନା, ତ ଏବେ ଗୋଟେ ଦିନ ଯଦି ବ୍ଲଗ୍ ନ କଲେ ଏମିତି ଲାଗେ ଯେ ଦିନଟା ଆଗର ପୁରା ମିସ୍ ହେଇଗଲା, କେତେ କ'ଣ ଖାଇଦେଲି, କେତେ କ'ଣ କଲି, କିଛି ଦେଖେଇ ପାରିଲିନି ବୋଲି। ଆଜି ଯେମିତିକି କିଛି ସକାଳୁ ଏକା ମୋତେ ବିଲକୁଲ ମଧ୍ୟ ଆଜି ମୁଁ ସୁଟିଂ କରିନି। କାଲି ଟିକେ ମୋର ବ୍ରାଣ୍ଡ ପ୍ରମୋସନର ଥିଲା ଟିକେ କୋଲାବରେସନର, ସେ ଭିଡ଼ିଓ ଯାକ ଟିକେ ବନେଇଥିଲି, ଆଉ ବାକି ଯାହା ସୁଟିଂ ହେଇଥିଲା, କାରଣ ରୋଷେଇବାସ ତ ମଣ୍ଡେ ଦିନ ବେଶୀ କିଛି ନଥିଲା, ସକାଳୁ ସବୁ ରୋଷେଇ କରିଦେଲୁ। ମା ଝିଅ ସେଇ ସାଲାଡ଼ ଟିକେ ବନେଇକି ଛୋଲେ ରାଇସ୍ ସବୁ ଏମିତି ଖାଇ ଦେଇଥିଲୁ, ବଡ଼ି ଟିକେ ଭାଜିକିରି। ବାକି ହାତରେ ସନ୍ଧ୍ୟା ଟାଇମ୍ରେ ସବୁ ରୋଷେଇବାସ ଯାହା ହେଇଥିଲା। ତ ଦିନଟିଆ ଟିକେ ଫ୍ରି ଥିଲି, ଫ୍ରି କ'ଣ ମୋର ଅନ୍ୟାନ୍ୟ ଯେଉଁ ବ୍ରାଣ୍ଡମାନଙ୍କ ପାଇଁ କାମ କରେ ସେମାନଙ୍କ ପାଇଁ ଟିକେ ଭିଡ଼ିଓ ବନେଇବାର ଥିବ, ସେଥିପାଇଁ ନା ସଟରଡେ ସଣ୍ଡେ ଗୋଟେ ଦିନ ମୁଁ ନେଇଯାଏ, ନହେଲେ ୱିକ୍ରେ କେଉଁ ବି ଗୋଟେ ଦୁଇ ଦିନ ସେମାନଙ୍କର ଯେଉଁ କାମ ରହେ ସେ କାମ କରିଦିଏ। ଆଉ ସେଦିନ ଟିକେ ବ୍ଲଗ୍ ବନ୍ଦ କରିଦେଲେ ମୋତେ ଟିକେ ଏନର୍ଜି ମିଳେ। ବ୍ଲଗ୍ କରିଦିଅ ପୁଣି ସେ କାମ କଲେ ମୁଁ ହାଲିଆ ହେଇଯିବ ହେଲା। ତ ଏମିତିରେ ଦିନଟା ଟାଇମ୍ଟା ମ୍ୟାନେଜ୍ କରିବାକୁ ପଡ଼େ। ଆଉ ଏଠି ମେନକା ଟିକେ ହେଲ୍ପ କରିଦେଉଛି କାମରେ ନା, ମେନକା ତ ବହୁତ ଅଧିକ ମୋତେ କାମରେ ହେଲ୍ପ କରିଦିଏ, ତ ମୋତେ ଆଉ ଟିକେ ଏନର୍ଜି ମିଳିଯାଏ ଆମର ଅନ୍ୟାନ୍ୟ ମୋ କାମ କରିବା ପାଇଁ ମଧ୍ୟ। ତ ସେ ପୁରା ପ୍ରଥମେ ପୁରା ଘରରୁ ତଳ ଯାଏଁ ପୁରା ଝାଟାଝାଟି କରିଦେଲା, ତାପରେ ଏବେ ବାହାର ମଧ୍ୟ ସେ ଝାଟେଇ ଦେବ। ଏବେ ଏତେ ପତ୍ର ଝଡ଼ୁଛି ଆମର ଯେଉଁ ଏ ଘରେ ନା, ଆଗରେ ଗୋଟେ ବଡ଼ ସେଟା କି ଗଛଟା କେଜାଣି, କାକପୋଇ ଗଛ କି କ'ଣ, ମୁଁ ବେଳେବେଳେ ଦେଖେଇଥାଉଛି ନା, ପ୍ରାୟ ଦେଖେଇଥାଉଛି ବ୍ଲଗ୍ରେ, କିଏ ଯଦି ମାର୍କ କରିଥିବେ ବୋଲେ କହିବେ। ମୋ ସାଇଡ଼କୁ ମାନେ ଛାତ ଉପରେ ଯେଉଁ ବାଲକୋନିରେ ମୋର ଦେଖାଯାଏ ବଡ଼ ଗଛଟା, ୟେଲୋ ୟେଲୋ ଫୁଲ ହୁଏ ତାର। ହେଲା ସେଟା କି ଗଛଟା ମୁଁ ଜାଣିନି, ମାନେ କୃଷ୍ଣଚୂଡ଼ାରେ ତ ରଙ୍ଗ ରଙ୍ଗ ଫୁଲ ହବ, ରେଡ୍ ରେଡ୍, ଏଇଟା ପୁରା ୟେଲୋ ୟେଲୋ ଫୁଲ ହବ। ଆଉ ଏତେ ପୁରା ଫୁଲ ପତ୍ର ପଡ଼ିଥାଉଛି, ଏବେ ଝାଟେଇଥିବି 10ଟା 11ଟା ବେଳୁ 12ଟା ବେଳୁ ଦେଖି ପୁରା ଆଉଥରେ ଝଡ଼ିକି ପୁରା ଗଦା ହେଇକି ଥିବ। ହେଲେ ଏବେ ଅଶ୍ୱିନୀ ଝାଟେଇ ଦିଅନ୍ତି, ଏବେ କେତେ ଦିନ ହେଲା ଅଶ୍ୱିନୀ ଆଉ ଝାଟଉନାହାନ୍ତି, କାରଣ ତାଙ୍କ ସାନ ପିଲାଟା ନା କାଇରା ବୋଧେ ସ୍କୁଲ ଯାଉଛି, ତାପରେ ତାକୁ ରେଡ଼ି କର, ପିଲା ଯାକ ଜାଣ ଯୋଉ ବିଜାର, ଓଫୋ ସତ କଥା ସେ ପିଲା ତ ଖାଇବା ପାଇଁ ଏମିତି ବିଜାର କରୁଛି, ମୋର ତ୍ରିଷା କଥା ମନେ ପଡ଼ିଯାଉଛି। ବାବୁ ନା ପିଲାଦିନରୁ ଏତେ ନଖରା ନାହିଁ ତାର ଖାଇବାରେ, ସବୁ ଖାଇଦିଏ ବାବୁ, ଏତେ ଇଏ ନାହିଁ। କିନ୍ତୁ ତ୍ରିଷା ହେ ଭଗବାନ କ'ଣ କହିବି, ମାନେ UKG ଯାଇ ମାନେ ଏତେ ବିରକ୍ତ କରିବାର ଖାଇବାରେ, ତା ପାଇଁ ମୁଁ ପୁରା ଏମିତି କାଇରାକୁ ଦେଖିଲେ ନା ମୋ ତ୍ରିଷା କଥା ମନେ ପଡ଼େ। ପୁରା ମାନେ ଜବରଦସ୍ତି ତାକୁ ମାଡ଼ି ବସେଇକିରି ଗ୍ରାଇଣ୍ଡିଙ୍ଗ କରି ତାକୁ ପେଇବି, ପୁଣି ଆଉ ଭଳ ଭଳ କରି ବାନ୍ତି କରିବ। ତାପରେ ଯେତେବେଳେ ମୁଁ ବାବୁ ମାନେ ପେଟକୁ ଆସିଲା ନା, ତାପରେ ସେ ଟିକେ ଆମର ବେବି ଆସିବ ବେବି ଆସିବ, ସେ ଟିକେ ଜାଣିଲୁକୁରୁ ମୋତେ ମାନେ ଟିକେ କ'ଣ ଯେ ଦୟା ପଡ଼ିଲା, ସେ ଖାଇଲା ଟିକେ ଟିକେ। ନହେଲେ ବାପା କହିବେ ମାମାକୁ ହଇରାଣ କରନା, ଖାଇ ଦଉନା, ନହେଲେ ବେବି ଆସିଲେ କ'ଣ ଶିଖିବ ବୋଲେ। ସେମିତି ମାନେ ଟିକେ ଟିକେ ସେତେବେଳେ ଛୋଟ ଥିଲା ନା, ତାହେଲେ ମଧ୍ୟ ତାପରେ ଏମିତି ଏମିତି ଭାବି ଭାବି ସେ ଖାଇଲା ଟିକେ, ନହେଲେ ସେ ଯାଇ ସେ ପୁରା ବିଜାର କରିବାର। ତାକୁ ମୁଁ ଆଉ ଯେତେବେଳେ ସରୁ ପେଟରେ ଥିଲା ତାକୁ ମୁଁ ଆଉ ମାନେ ଜବୁଡ଼ିକି ଧରିପାରିବାର ନାହିଁ ଆଗ, ନହେଲେ କ'ଣ ଗୋଡ଼ ସନ୍ଧିରେ ପକେଇକି ତାକୁ ଜବୁଡ଼ିକିରି ଖୋଇଦେବାର। କିନ୍ତୁ ସିଏ ଆସିଲା ପରେ ତାକୁ ଆଉ ବେଶୀ ମୁଁ ଉଠା ବସା କରେଇଲିନି, ଯେମିତି ହବି ତାକୁ ଟିକେ ବୁଝେଇଲୁ ସିଏ ତାପରେ ବୁଝିଲା। ଖାଇବା ପାଇଁ ହିଁ ତ୍ରିଷାର ନଖରା ଥିବାର, ଆଉ କୌଣସି ଜିନିଷରେ ନା ଦୁଷ୍ଟ ଥିଲା ନା କ'ଣ, ସେ ପୁରା ଶାନ୍ତଶିଷ୍ଟ ପୁରା ଇଏ। ଥର ସକାଳୁ ବ୍ରେକଫାଷ୍ଟ ମଧ୍ୟ ସେ ରୁଟି ହିଁ ଖାଏ, ରାତିରେ ଡିନରରେ ବି ସେ ରୁଟି ହିଁ ଖାଏ, ରୁଟି କ୍ଷୀର ହେଲା ତାର ପୁରା ପୁରା ଫିକ୍ସ ଥିବାର ସେଇଟା। ସେତିକି ଖାଇବା ପାଇଁ ତାକୁ ଖୋଇବା ପାଇଁ ମୋତେ ଯେତିକି ବିରକ୍ତ, ସିଏ ଖାଇବା ପାଇଁ ହେଲେ ମାନେ ସେତିକି ବିରକ୍ତ ସେ କରୁଥିଲା। ତ ଏ ଝିଅ ବି ଯୋଉ କାଇରା ମଧ୍ୟ ଏମିତି ଏକା ବିରକ୍ତ କରୁଛି ସେ ଅଶ୍ୱିନୀକୁ, ତ ସେ ସେଥିରେ ତାର ଟାଇମ୍ ପଳାଉଛି। ତ ମୁଁ କହୁଥିଲି ତମର ଯେତିକି ତ ମୁଁ ହେଉଛି ପକାଅ, ମୁଁ ମେନକା ଝାଟେଇ ଦବ ତ କିଛି ଅସୁବିଧା ନାହିଁ ବୋଲି ମେନକା ହିଁ କରିଦେଉଛି। ବେଳେବେଳେ ସେ କରନ୍ତି, ଆଉ ତା ପଛରେ ଲାଗି ଲାଗି ତାଙ୍କେ ହେଲେ କେତେବେଳେ କେମିତି ନ କଲେ ମେନକା ପ୍ରାୟ କରିଦିଏ। ଏତେ ବି ଯେମିତି କହିଲେ ପତ୍ର ଝଡ଼ୁଛି ନା, ଏତେ ଏତେ ପୁରା ବାଲ୍ଟି ବାଲ୍ଟି ପୁରା ବାହାରୁଛି। ଆଉ ଗଛ ଥିଲେ ତ ଭଲ ବି ଲାଗୁଛି, କେତେ ପବନ ବଢ଼ିଆ ହଉଛି। ହେଲା, ବେଙ୍ଗଲୋର ତ ଏଇଟା ଖାସିୟତ ସବୁ। ଏବେ ତ ଆହୁରି ମେଟ୍ରୋ ସବୁ ହେଲା ବୋଲି କେତେ ଗଛ କଟା ହେଇଗଲା। ନହେଲେ ମୁଁ ନୂଆ ନୂଆ ମ୍ୟାରେଜ୍ କଲା ଆସି, ମ୍ୟାରେଜ୍ କରି ଆସିଲା ଆସି ଏତେ ସୁନ୍ଦର ଲାଗୁଥିଲା, ଆହୁରି ବଢ଼ିଆ କ୍ଲାଇମେଟ୍ ଥିଲା। ଏବେ ତ ଗୋଟେ କ୍ଲାଇମେଟ୍ ବହୁତ ଚେଞ୍ଜ ବି ହେଇସାରିଲାଣି। ତ ଦେଖନ୍ତୁ, ମେନକାର ସବୁ ଘର ଝାଟା ପୋଛା ସବୁ କାମ ସରିଲା। ଏବେ ମୁଁ ମୋର ଗାଧେଇବାକୁ ହେଲେ ପଳେଇବି। ଗାଧେଇକିରି ଆସିକିରି ମୋର ପୂଜାପୂଜି କାମ ଷ୍ଟାର୍ଟ କରିବି। ସୋମବାର ଥିଲା ନା, ସୋମବାର ଦିନ ନା ଏଇଠି ଆମର ପୂଜାପୂଜି, ଆମର ନୀତି ନିୟମ ଆଉ ଏଇଠିର ସାଉଥର ଆମର ପୁରା ଉଲ୍ଟା। ଆମର ଶ୍ରାବଣ ମାସ ଏବେ କ'ଣ ଯେ ଷ୍ଟାର୍ଟ ହେଲାଣି, ତାଙ୍କର ଏବେ ଆଷାଢ଼ ଚାଲିଛି ହେଲା। ଆମର ମାସ ମାନେ ଆମର ଗୋଟେ ମାସ ପରେ, ଆଙ୍କର ଗୋଟେ ମାସ ପଛୁଆ। ସେଥିପାଇଁ ତାଙ୍କେ ମୁଁ ଆମର ଶ୍ରାବଣ ମାସ, ଶ୍ରାବଣ ମାସ ତାଙ୍କୁ କହିଲେ, ତାଙ୍କୁ କହିଲେ କି ନାଇଁ, ଏଇଟା ତ ଆଷାଢ଼ ମାସ। ତ ତାଙ୍କର ସେଦିନ ସୋମବାର ଦିନ ନା ସେମିତି କ'ଣ ଗୋଟେ ପୂଜା ଥିଲା। ତ ଅଶ୍ବିନ ନା ବଢ଼ିଆ ତଳେ ସବୁ ତାଙ୍କର ଏମିତି ମୁଁ ଯେମିତି ଏଣ୍ଡିରେ କରିଛି ନା, ତାଙ୍କଠୁ ଦେଖି ହିଁ କଲି। ମୁଁ ଜାଣିନି ଏମିତି ହଳଦୀ ଲଗେଇକିରି କରିବା ନା ନାଇଁ ଆମର ଓଡ଼ିଆ ଘରେ, କିନ୍ତୁ ମୋତେ ବହୁତ ଭଲ ଲାଗିଲା ତାଙ୍କ ସେ ଯୋଉ ଦେଖିକିନା। ମୁଁ କହିଲି, ମୁଁ ତ ରଙ୍ଗୋଲି ତ ସବୁଦିନେ ପକାଏ, ଦେଖି ଆଜି ତାଙ୍କେ ଯେମିତି ହଳଦୀ ସବୁ ଲଗେଇ ତାଙ୍କ ଏଣ୍ଡିକି ସଜେଇଥିଲେ। ତ ସବୁ ତାଙ୍କର ସବୁ ଇଏରେ କରନ୍ତି। ତାଙ୍କେ ତ ପ୍ରାୟ ଶୁକ୍ରବାରରୁ ଶୁକ୍ରବାର ମଧ୍ୟ କରନ୍ତି। ଆମେ ଯେମିତି ଗୁରୁବାର ମାନନ୍ତି ନା, ତାଙ୍କେ ସେମିତି ଶୁକ୍ରବାର ମାନନ୍ତି। ତ ମୁଁ ମଧ୍ୟ ପୂଜା କଲା ଆସି ଭଲ ଦିନଟା ଥିଲା ତ ଏଇଠିର ହିସାବରେ କହିଲି, ହଉ ଭଲ ଦିନଟା, ଆମର ମଧ୍ୟ ଶ୍ରାବଣ ସୋମବାର, ତ ମୁଁ ମଧ୍ୟ ଦେଖିବା ସେମିତି କରିବି ବୋଲି। ତ ହଳଦୀରେ ଏରୁଣ୍ଡିକି ଲିପିକିରି ତାପରେ ରଙ୍ଗୋଲି ପକେଇ ତାଙ୍କେ ବି ସେମିତିଆ ପକେଇଥିଲେ। ତ ଆମେ କ'ଣ ଏମିତି ଆମର ଗେରୁ ଲିପୁ ଯଦି ଏରୁଣ୍ଡିରେ, ଏଇଠି ତ ଗେରୁ ମିଳେ, ମୁଁ ଆଉ ଆଣିନି, କିନ୍ତୁ ଆଣିବି ମାର୍ଗଶିର ମାସ ଗୁରୁବାରକୁ ନା ଖୋଜି ଖୋଜିକିରି କୋଉଠୁ ଗେରୁ ମିଳୁଛି ହେଲେ ଆଣିବି। ମୁଁ କାର କାର ଦେଖିଛି ଗେରୁ। ତ ଏପଟେ ତ ହଳଦୀ ଲିପନ୍ତି, ମୁଁ କହିଲି ଦେଖିବା ଲିପିବି, ମୁଁ ଲିପିକିରି କରିବି ପୂଜା ବୋଲି। ତ ସେମିତି ଏରୁଣ୍ଡିରେ ହଳଦୀ ଲିପିଦେଲି, ତାପରେ ସବୁ ପୂଜାପୂଜି କଲି। କିନ୍ତୁ ତାପରେ ମନରେ ଭାବିଲି ଯେ ଏ ହଳଦୀ ଆମର ଲିପିବାର କି ନାହିଁ, କିଛି ତ ଖରାପ ବି ନାହିଁ ନା। ତାପରେ ଭାବିଲି କିଛି ତ ଖରାପ ନାହିଁ, ଆପଣମାନେ କହିବେ ସାଙ୍ଗମାନେ ହେଲା। ଆଉ କାରଣ ଏମାନେ ତ କରନ୍ତି, ଆଉ ମୋତେ ସୁନ୍ଦର ବି ଲାଗେ ଏରୁଣ୍ଡି ମନ୍ଦିର ନା, ଏତେ ସୁନ୍ଦର ଲାଗୁଥିଲା। ମୁଁ ଆଜି ମଧ୍ୟ ଆଉ ମେନକାକୁ କହିଲି କି ସକାଳେ ସେ ପୋଛିଲା ନା, ମୁଁ କହିଲି କି ଶୁଣେ, ତୁ ନା ସେ ଯୋଉ ହଳଦୀ ଯାକ ପୋଛେ ନା, ସେମିତି ଆଗ ପୋଛିଦେ, 2-4 ଦିନ ଥାଉ ସେମିତି ବୋଲି। କେତେ ସୁନ୍ଦର ଲାଗୁଥିଲା ଦେଖିବା। ତାପରେ ରଙ୍ଗୋଲି ପକେଇଲେ ନା ବଢ଼ିଆ ସୁନ୍ଦର ଲାଗେ। ତ ଏମିତି ରହିଲା ମୋର ପୂଜାପୂଜି, ଏମିତି ଦିନଟା ଥିଲା ଆଉ ହେଲା। ପୂଜାପୂଜି ସରିଲାଣି, ତାପରେ ଆମେ ଖିଆପିଆ କରିବୁ। ଖାଇ ପିଇକିରି ମା ଝିଅ ବସିବା କଥା, ଆଉ ସନ୍ଧ୍ୟାବେଳକୁ ରୋଷେଇବାସ ସବୁ ହବ। ଆଉ ଚାଲନ୍ତୁ ଚାଲେ ସାଙ୍ଗମାନେ, ଆଜିର ବ୍ଲଗ୍ ବି ମୁଁ ଏଠି ଏଣ୍ଡ କରୁଛି। ପୁଣି ନେକ୍ସଟ ବ୍ଲଗ୍ରେ ମିଶିବା। Till then, bye bye, lots of love, have a good day, friends. ଆଜି କେତେ ସାରା କଥା ହେଲି ଆପଣ ସାଙ୍ଗରେ, ଭଏସ୍ ଓଭର ଏକା ଦେଇ ଦେଇ କଥା ହେଇଗଲି ଆଜି। ଆଉ ଫ୍ରଣ୍ଟରେ ମୁଁ ଆଇଲି ନା ନାଇଁ ଆଜି? ଆଜି ଆଇନି ତ କାହିଁ, ଆଜି ଖାଲି କ୍ୟାମେରାମ୍ୟାନ୍ ହେଇଯାଇଛି ମୁଁ, ବୁଝିଲେ। ହଉ ଚାଲନ୍ତୁ, କାଲିର ଫ୍ରେଶ୍ ବ୍ଲଗ୍ରେ ମିଶିବା। ଆଉ bye bye, lots of love, have a good day, friends, love you all, take care.